ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏଇ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 525, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ ମାଧ୍ୟମରେ। ଏବଂ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଯଦି OSS prepare ହେଉଛନ୍ତି ବା CT BEd entrance prepare ହେଉଛନ୍ତି, ନିଶ୍ଚିତ ଭାବେ ଆପଣ ଜଏନ୍ ହେଇପାରିବେ। ଆଣ୍ଡ ସବୁଠୁ ବଡ଼ କଥା ହେଲା, CT ବିଏଡ଼୍ର ଫ୍ରି କୋର୍ସ, ଆପଣଙ୍କର ଫ୍ରି ଆପଣ କୋର୍ସ ଆପଣ ଦେଖନ୍ତୁ କ୍ରିଏଟିଭ୍ ଅନନ୍ତରେ। ଯଦି ଆପଣଙ୍କୁ ପସନ୍ଦ ଆସୁଛି, ଦେନ୍ ଆପଣ ସେଇଭଳି ଭାବରେ ଆପଣଙ୍କର ପେଡ୍ କୋର୍ସରେ ବି କ୍ଲାସ୍ କରାଯିବ, ଆପଣ ଜଏନ୍ ହୁଅନ୍ତୁ। ଦେଖନ୍ତୁ, କାଲିଠାରୁ ସ୍କୁଲରେ ନାମ ଲେଖା ଆରମ୍ଭ କରାଯିବ ଏବଂ ଯାହା ଚିଠି 26 ଏପ୍ରିଲ ଆପଣ ଦେଖିପାରୁଛନ୍ତି ଓଟିଭିର ଆର୍ଟିକିଲ୍। ଆଣ୍ଡ ଆଜିଠାରୁ ରାଜ୍ୟର ମାଧ୍ୟମିକ ଏବଂ ପ୍ରାଥମିକ ସ୍କୁଲରେ ନାମଲେଖା ଆରମ୍ଭ ଆସନ୍ତାକାଲିଠୁ। ଏନେଇ ଗଣଶିକ୍ଷା ବିଭାଗର ଅତିରିକ୍ତ ସଚିବ ଚିଠି ଲେଖିଛନ୍ତି। ସବୁ DO, BO, DPC, ଗଣଶିକ୍ଷା ବିଭାଗ ସଚିବ, ଅତିରିକ୍ତ ସଚିବ ଚିଠି ଲେଖିଛନ୍ତି ଏବଂ ମେ 31 ସୁଦ୍ଧା ସମସ୍ତ ସ୍କୁଲର ନାମଲେଖା କାର୍ଯ୍ୟ ସାରିବାକୁ ନିର୍ଦ୍ଦେଶ ଦିଆଯାଇଛି। କାର୍ଯ୍ୟ ଦିବସ ସକାଳ 7ରୁ ଆପଣଙ୍କର ଦିନ 9:30 ଯାଏଁ ରହିବ। ଅର୍ଥାତ୍ ଯେଉଁ ଆପଣଙ୍କର ବର୍ତ୍ତମାନ ସବୁ କାର୍ଯ୍ୟ ଦିବସ ଚାଲିଥିଲା 6:30ରୁ ଆପଣଙ୍କର 10:30 ପର୍ଯ୍ୟନ୍ତ, ସେଇ ଆପଣଙ୍କର ଆଉ କାର୍ଯ୍ୟକାରୀ ହେବନି। ବର୍ତ୍ତମାନ ଆପଣଙ୍କର ନୂଆ ଟାଇମ୍ ହେଉଛି 7ଟାରୁ, ସକାଳ 7ରୁ ଦିନ 9:30 ପର୍ଯ୍ୟନ୍ତ ଆପଣଙ୍କ କାର୍ଯ୍ୟ ସମୟ ରହିବ। ଓକେ, ତ ଏଇ କୋଭିଡ଼ ଗାଇଡ଼ଲାଇନକୁ ପାଳନ କରି ଆପଣଙ୍କର ସେମାନେ କରିବେ ଏବଂ ଶିକ୍ଷା ସଂଯୋଗ ହ୍ୱାଟ୍ସଆପ୍ ଗ୍ରୁପ୍ ଜରିଆରେ ଅଭିଭାବକ ନିର୍ଦ୍ଦେଶ ଦିଆଯିବ। ଆପଣ ଦେଖୁଛନ୍ତି, ଆପଣ 26/4ର ଆପଣ ଲେଟର ମୁଁ ଆପଣଙ୍କୁ ଅଲରେଡ଼ି ଟେଲିଗ୍ରାମ ଗ୍ରୁପରେ ଆଭେଲେବୁଲ୍ କରାଇ ସାରିଛି। ତ ଏଇଟା ଆପଣଙ୍କର କ୍ଲାସ୍ ବନ୍ଦ ଥିଲା, ଏସବୁ ଥିଲା। ଆପଣ ଦେଖୁଛନ୍ତି, 31 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଆଡ଼ମିସନ୍ ପ୍ରୋସେସ୍ ଚାଲୁ ରହିବ ଏବଂ ଟାଇମ୍ ରହିବ ସକାଳ 7ରୁ ଦିନ 9। ଅର୍ଥାତ୍ ଆପଣଙ୍କର ଟାଇମ୍ ଯେଉଁ ରୋଷ୍ଟର ଟାଇମ୍ ଥିଲା, ସେଇଟା ପରିବର୍ତ୍ତନ ହେଇଯିବ। ରୋଷ୍ଟର ଟାଇମ୍ ଆଉ ଆପଣଙ୍କର ରହିବନି। ତ କାଲିଠୁ ଆପଣ ନିଶ୍ଚିତ ଭାବରେ ନୂଆ ଟାଇମ୍ରେ ସ୍କୁଲ ଯିବେ ଏବଂ ନୂଆ ଟାଇମ୍ରେ ଆପଣଙ୍କର ଆଡ଼ମିସନ୍। ଗୋଟେ କଥା, ଆପଣ ସମର ଭ୍ୟାକେସନ୍ ଟାଇମ୍ରେ ବି ଆପଣଙ୍କୁ ସ୍କୁଲ ଯିବାକୁ ପଡ଼ିବ ନିଶ୍ଚିତ ଭାବରେ। ଏଇ ନେଇ ଶିକ୍ଷକ ସଂଘ କ'ଣ ଦାବି ଉପସ୍ଥାପନ କରୁଛନ୍ତି ସରକାରଙ୍କ ପାଖରେ, ତାହା ଦେଖିବାକୁ ବାକି ରହିଲା। ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି ଟାଇମ୍ସ ଅଫ୍ ଇଣ୍ଡିଆର ରିପୋର୍ଟ ରହିଛି କ'ଣ ନା IGNOU assignment deadline to be extend। ଆପଣଙ୍କର ଯେଉଁମାନେ ଡିପୋଜିଟ୍ କରିବାର ଅଛନ୍ତି, call on June exams later। ତ ଜୁନ୍ ଏକ୍ଜାମ୍ ଆପଣଙ୍କର ପରେ କରାଯିବ, ବର୍ତ୍ତମାନ କରାଯିବ ନାହିଁ। ଏବଂ ଆପଣଙ୍କର ଯେଉଁମାନେ ଡିପୋଜିଟ୍ କରିନାହାନ୍ତି ବର୍ତ୍ତମାନ ସୁଦ୍ଧା, ଏପ୍ରିଲ ସୁଦ୍ଧା, ସେମାନଙ୍କର ମେ ଶେଷ ଯାକେ, ମେ 31 ଯାକେ ଏକ୍ସଟେଣ୍ଡ କରିଦିଆଯିବ assignment submission date. Okay, next ଦେଖନ୍ତୁ, ଶିକ୍ଷା ବିଭାଗରେ ବଦଳି କେଳଙ୍କାରୀ ଏବଂ ଇନକ୍ରିମେଣ୍ଟରେ ବି ଫିକ୍ସିଂ ଖେଳ। ଶିକ୍ଷକଙ୍କୁ ଅନୁକମ୍ପା ଦେଖାଯାଇଛି, ଦ୍ୱୈତ ବେତନର ସୁବିଧା, ନିଯୁକ୍ତି ତାରିଖରେ ଜାଲିଆତି କରି ପ୍ରି ଆପଣଙ୍କର ଫିକ୍ସନ୍ ହୋଇଛି ଏବଂ ରାଜକୋଷରୁ ଲକ୍ଷାଧିକ ଟଙ୍କା ହଡ଼ପ କରାଯାଇଛି। କିରାଣୀଙ୍କ ଠାରୁ ଶିକ୍ଷା ଅଧିକାରୀ ସମସ୍ତେ ସାମିଲ। ଦେଖନ୍ତୁ ଆଜ୍ଞା, ଏଇଟା ବଲାଙ୍ଗୀର ଅଞ୍ଚଳ ଜିଲ୍ଲା ରହିଛି। ତ କ'ଣ କହିବି ଏ ନେଇ? ଶିକ୍ଷା ବ୍ୟବସ୍ଥାରେ ଆମେ ସବୁବେଳେ କହିଛୁ ସ୍ୱଚ୍ଛତା, ଆପଣଙ୍କର 5T ଲାଗୁ କରାଗଲା, ମୋ ସରକାର ଆସିଲା, କିନ୍ତୁ ଲାଭ କ'ଣ ହେଲା? ଲାଭ ଏଇଆ ହେଲା, ଶିକ୍ଷକମାନଙ୍କୁ କୋଭିଡ଼ କାମରେ କୋଭିଡ଼ ଆଇସିୟୁରେ ନିୟୋଜିତ କରାଗଲା। ଆପଣ ଦେଖନ୍ତୁ, ଏ ନେଇ ଶିକ୍ଷକମାନେ ବିରୋଧ ପ୍ରଦର୍ଶନ କରିଛନ୍ତି ଏବଂ ଭ୍ୟାକ୍ସିନ୍ ଦିଆଯାଇ ନାହିଁ, ତା ପୂର୍ବରୁ ସେମାନେ ନିୟୋଜିତ କରାଯାଇଛି। ଏବଂ ଆପଣ ଦେଖନ୍ତୁ, ଏ ଶିକ୍ଷକ ଜଣ କେତେ ସୁରକ୍ଷିତ। କୋଭିଡ଼ ଯିଏ ଅକ୍ସିଜେନ୍ ନେଉଛନ୍ତି, ତାଙ୍କ ପାଖରେ ସେ ଡ୍ୟୁଟି କରୁଛନ୍ତି ଏବଂ ଆପଣ ଦେଖିପାରୁଛନ୍ତି ଏଠି ସେ ଧରିଛନ୍ତି, କିଛି ସାମଗ୍ରୀ ଧରିଛନ୍ତି, ଗ୍ଲୋଭ୍ସ ପିନ୍ଧିଛନ୍ତି, ପିପିଇ କିଟ୍ ପିନ୍ଧିଛନ୍ତି, କିନ୍ତୁ ଟୋପିଟିଏ ପିନ୍ଧିଛନ୍ତି। ତାଙ୍କୁ ପିପିଇ କିଟ୍ର ଯେଉଁ ରହିଛି, ମାନେ ତାଙ୍କର ହେଲମେଟ୍, ସେଇଟା ଦିଆଯାଏ ନାହିଁ। ତ ଏଇ ନେଇ ଶିକ୍ଷକମାନେ କେତେ ସୁରକ୍ଷିତ ଆପଣ ଚିନ୍ତା କରିପାରୁଥିବେ, କୋଭିଡ଼ ୱାର୍ଡ଼ରେ ସେମାନେ ଡ୍ୟୁଟି କରିକି। ଓକେ, ତ ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ଏଠି ଶିକ୍ଷକମାନେ ଏଠି ବି ଡ୍ୟୁଟି କରୁଛନ୍ତି, କିନ୍ତୁ ବାସ୍ତବରେ ଶିକ୍ଷକମାନଙ୍କୁ ସେତିକି ପ୍ରିକସନ୍ ଦିଆ ନଗଲେ, ଟୀକା ଦିଆ ନଯାଇ କିଭଳି ଡ୍ୟୁଟି ପକାଯାଉଛି, ଏହା ବଡ଼ ଆଶ୍ଚର୍ଯ୍ୟଜନକ ବିଷୟ। ତ ଦେଖନ୍ତୁ, ନେକ୍ସଟ ରହିଛି ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ, ଓସେପା ପକ୍ଷରୁ ଚିଠି ରହିଛି। ଚିଠି ରହିଛି ଆପଣଙ୍କର selection for resource person of development e content। ବର୍ତ୍ତମାନ ଇ କଣ୍ଟେଣ୍ଟ ଡେଭଲପମେଣ୍ଟ ପାଇଁ ରିସୋର୍ସ ପର୍ସନ ସିଲେକ୍ସନ୍ ପାଇଁ ଓସେପା ଚିଠି କରିଛି, ଯେଉଁଟାକି 29/4/2020 ସୁଦ୍ଧା ଆପଣଙ୍କର ସେଡ୍ୟୁଲ୍ ଏନକ୍ଲୋଜ୍ କରାଯାଇଛି। ଆପଣ ଦେଖିପାରିବେ, ଆପଣ ସେଡ୍ୟୁଲ୍ ଦେଖେଇଦେବାକୁ ଚାହିଁବେ, ଆପଣ ଦେଖନ୍ତୁ, ସେଡ୍ୟୁଲ୍ ଦେଖନ୍ତୁ। ଏଇଟା ରହିଛି 29/4/2021 ସୁଦ୍ଧା ଆପଣଙ୍କର ଅନୁଗୁଳ, ବାଲେଶ୍ୱର, ବରଗଡ଼, ଭଦ୍ରକ, ବଲାଙ୍ଗୀର ରହିଛି, କଟକ, ଦେଓଗଡ଼। ଆପଣଙ୍କର 92 ଜଣ ପାର୍ଟିସିପେଣ୍ଟ ଆପଣଙ୍କର ପାର୍ଟିସିପେଟ୍ କରିବେ ଏଥିରେ। ଏବଂ 30/4 ଆପଣ 2021 ସୁଦ୍ଧା ଆପଣଙ୍କର 10ଟାରୁ ଆପଣଙ୍କର 2ଟା AM ଭିତରେ ଢେଙ୍କାନାଳ, ଗଜପତି, ଗଞ୍ଜାମ, ଜଗତସିଂହପୁର, ଯାଜପୁର, କଳାହାଣ୍ଡି ଏବଂ ଏତିକି ରହିଛି। ନେକ୍ସଟ 3 ତାରିଖ ଦିନ, 3/5/2021ରେ ଆପଣ ଦେଖିପାରୁଛନ୍ତି ଝାରସୁଗୁଡ଼ା, କନ୍ଧମାଳ, କେନ୍ଦ୍ରାପଡ଼ା, କେଉଁଝର, ଖୋର୍ଦ୍ଧା, କୋରାପୁଟ, ନୟାଗଡ଼। ଆଣ୍ଡ ଲାଷ୍ଟ ଫେଜ୍ରେ 4 ତାରିଖ ଦିନ ମାଲକାନଗିରି, ମୟୂରଭଞ୍ଜ, ନବରଙ୍ଗପୁର, ନୂଆପଡ଼ା, ପୁରୀ, ସମ୍ବଲପୁର ଆଣ୍ଡ ଆପଣଙ୍କର ସୁବର୍ଣ୍ଣପୁର ତଥା ସୋନପୁର ଏବଂ ସୁନ୍ଦରଗଡ଼, ଏସବୁ ଡିଷ୍ଟ୍ରିକ୍ଟ ରହିଛି। ଅର୍ଥାତ୍ ବର୍ତ୍ତମାନ ଇ କଣ୍ଟେଣ୍ଟ ପ୍ରିପେୟାର ହେବ, ଅନଲାଇନ୍ କ୍ଲାସ୍ ପାଇଁ ସରକାର ବୋଧେ ପ୍ରିପେୟାର ହେଉଛନ୍ତି। ନେକ୍ସଟ ଦେଖନ୍ତୁ, ଆପଣଙ୍କର ମୁଁ ଯାହା ଥମ୍ବନେଲ୍ ଦେଇଛି ଆପଣଙ୍କର ଯେ ସୋସିଆଲ ମିଡ଼ିଆରେ ଫେକ୍ ଗଣଶିକ୍ଷା ମନ୍ତ୍ରୀ, ତ ସେଇ ଜିନିଷ ଆପଣ ଦେଖିପାରୁଛନ୍ତି। ମନ୍ତ୍ରୀ ସମୀର ଦାସଙ୍କ ନାମରେ ଫେକ୍ ଆକାଉଣ୍ଟ, ପୁରୁଣା ଆକାଉଣ୍ଟ ହ୍ୟାକ୍ ହୋଇଛି, କରିଛି ଦୁର୍ବୃତ୍ତ ଏବଂ ସିପିଙ୍କୁ ଭେଟିଦେଲେ ଏତଲା। ଜୁନ୍ 14ରେ ମ୍ୟାଟ୍ରିକ୍ ପରୀକ୍ଷା ନେଇ ମିଛ ପ୍ରଚାର, ଦୂରେଇ ରହିବାକୁ ମନ୍ତ୍ରୀଙ୍କ ପରାମର୍ଶ। ନେକ୍ସଟ ଆପଣ ଦେଖୁଛନ୍ତି, ନେକ୍ସଟ ରହିଛି ସେଇ ଅପଡ଼େଟ୍ ଆମେ ଦେଖୁଛୁ ଆପଣଙ୍କୁ। ତ ଆପଣଙ୍କର କୌଣସି ମ୍ୟାଟ୍ରିକ୍ ପରୀକ୍ଷା ନେଇ କୌଣସି ଡିସାଇଡ଼୍ ହେଇନି ଏବଂ ଯାହା ବାତିଲ କରାଯାଇଥିଲା ତାହା ହିଁ ବର୍ତ୍ତମାନ କଣ୍ଟିନ୍ୟୁ ଅଛି। ନେକ୍ସଟ ଦେଖନ୍ତୁ, ଅଗଷ୍ଟରୁ ରାଜ୍ୟରେ ଖୋଲିବ ଆଉ 6 ନୂଆ ITI। ଆପଣ ଦେଖୁଛନ୍ତି, ଚଳିତ ବର୍ଷ ଶିକ୍ଷାବର୍ଷରୁ ରାଜ୍ୟରେ ଆଉ 6ଟି ନୂଆ ସରକାରୀ ITI କାର୍ଯ୍ୟକ୍ରମ ହେବ ଏବଂ ଆସନ୍ତା ଅଗଷ୍ଟ ମାସରୁ ସମ୍ପୃକ୍ତ ITI ଗୁଡ଼ିକରେ ନାମଲେଖା ମଧ୍ୟ କରାଯିବ। ତେବେ ନୂତନ ITI ଗୁଡ଼ିକ ତ୍ୱରିତ କାର୍ଯ୍ୟକ୍ରମ କରିବା ପାଇଁ ଟେକ୍ନିକାଲ ପ୍ରଶିକ୍ଷଣ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ପିଲା ପଛେ ଆଡ଼ମିସନ୍ ନ କରନ୍ତୁ, ଫାଙ୍କା ପଡ଼ୁ ସିଟ୍ ଏବଂ କରୋନା କାଳରେ ବଞ୍ଚି ପଢ଼ା ନ ହେଉ, ଆମେ କଲେଜ ଖୋଲିବୁ, କିନ୍ତୁ ସରକାରୀ କଲେଜ ଖୋଲୁ, କିଛି ଅସୁବିଧା ନାହିଁ। ଆଟଲିଷ୍ଟ ସେ କିଛି ଜଣ ଶିକ୍ଷକ ତ ନିୟୋଜିତ ପାଇବେ ହେବେ। ନେକ୍ସଟ ଦେଖନ୍ତୁ, ସ୍ୱାସ୍ଥ୍ୟ ଯାଞ୍ଚରେ ସାମିଲ ହେବେନି ଅଙ୍ଗନବାଡ଼ି କର୍ମୀ, କାମ ନ କଲେ ବିଦା ହେବେ ବୋଲି ଅଙ୍ଗନବାଡ଼ି କର୍ମୀଙ୍କୁ ଉପଜିଲ୍ଲାପାଳଙ୍କ ଚରମବାଣୀ। କ୍ଷତିପୂରଣ ଦାବିରେ ସ୍ୱାସ୍ଥ୍ୟ ଯାଞ୍ଚରୁ ବଞ୍ଚିତ ରହିଛନ୍ତି ଏବଂ ଜିଲ୍ଲାପାଳଙ୍କୁ ଜଣାଇଛନ୍ତି ସଂଘ କର୍ମକର୍ତ୍ତା। କୋଭିଡ ଯୋଦ୍ଧା ଘୋଷିତ, ମାତ୍ର ସହାୟତା ବର୍ତ୍ତମାନ ସୁଦ୍ଧା ମିଳିନାହିଁ। ନେକ୍ସଟ ଦେଖନ୍ତୁ, ଭର୍ଚୁଆଲ ସାକ୍ଷାତକାର ହେବ BPUT PS ନାମଲେଖା। ବର୍ତ୍ତମାନ ଆପଣଙ୍କର ଯେଉଁ ରହିଛି ଫିଜିକାଲି ହେବା କୌଣସି ମଧ୍ୟ ପସିବଲ୍ ନୁହେଁ। ନେକ୍ସଟ ରହିଛି, ଓଡ଼ିଆ ଭାଷାକୁ ଅଣଦେଖା କାହିଁକି? ଆପଣ ଦେଖୁଛନ୍ତି, ସୀମାନ୍ତରେ ରେଲୱେ ବୋର୍ଡର ମନମାନି ନେଇ ଭୀଷଣ ପ୍ରତିକ୍ରିୟା। ଓଡ଼ିଆ ନାମଫଳକ ପୁନରୁଦ୍ଧାର ଦାବି କଲେ ଡକ୍ଟର ଦିନେଶ ଷଡ଼ଙ୍ଗୀ। ତ ନେକ୍ସଟ ରହିଛି କୋଭିଡ ଚିକିତ୍ସା, ଆପଣ ଦେଖନ୍ତୁ 12,000 ପଦବୀ ଖାଲି। ତ ଦେଖନ୍ତୁ, ଶିକ୍ଷା ଏବଂ ସ୍ୱାସ୍ଥ୍ୟ ଏଇ ଦୁଇଟାକୁ ନେଇକି ଭୋଟ ରାଜନୀତି କଲେ ଚଳିବ ନାହିଁ। ଏଇ ଦୁଇଟାରେ ଆଟଲିଷ୍ଟ ମାନବ ସମ୍ବଳ ଯାହା ରହିବାର ଆବଶ୍ୟକତା ରହିଛି ତାକୁ ସମ୍ପୂର୍ଣ୍ଣ ଭାବେ ପୂରଣ କରି ଶିକ୍ଷା ସ୍ୱାସ୍ଥ୍ୟର ଉନ୍ନତି ଘଟିଲେ ରାଜ୍ୟର ନିଶ୍ଚିତ ଉନ୍ନତି ଘଟିବ, କିନ୍ତୁ ସରକାର ତାର ବିପରୀତ କାର୍ଯ୍ୟ କରୁଛନ୍ତି। ନେକ୍ସଟ ଦେଖନ୍ତୁ, ବିଶୋଧନ ହେଲାନି ବିଓ କାର୍ଯ୍ୟାଳୟ, ଜନ ଅସନ୍ତୋଷ ବୃଦ୍ଧି ଘଟିଛି। ଆପଣ ଦେଖିପାରୁଛନ୍ତି ଆସିକା ଅଞ୍ଚଳର। ତ ଏଠି ଆପଣଙ୍କର କରୋନା ପଜିଟିଭ ବାହାରିଲା ପରେ ଏଠି ପୁଣି ଡ୍ୟୁଟି ଆରମ୍ଭ କରାଯାଇଛି, କିନ୍ତୁ କୌଣସି ସାନିଟାଇଜେସନ କରାଯାଇ ନାହିଁ। ନେକ୍ସଟ ଦେଖନ୍ତୁ, ହାତ ଗୁଞ୍ଜା ନଦେଲେ ଦେଉନାହାନ୍ତି ବକେୟା ଦରମା। ଅନୁଦାନ ଆସିସାରିଛି ଶିକ୍ଷକଙ୍କୁ କିନ୍ତୁ ଦେଉନାହାନ୍ତି। ଦୁର୍ନୀତି ଟପିଗଲା ଜିଲ୍ଲା ଶିକ୍ଷା ବିଭାଗ, ଆପଣ ରାଉରକେଲା ଅଞ୍ଚଳ ରହିଛି, ସୁନ୍ଦରଗଡ଼ ଅଞ୍ଚଳର। ଓକେ, ତ ନେକ୍ସଟ ରହିଛି ଦେଖନ୍ତୁ, +2 ପିଲା 2-3 ଦିନ ଅନ୍ତରାଳରେ ସେମାନେ ପୁଣି ରାଜରାସ୍ତା ଘେରାଉ କରିଛନ୍ତି। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଆଜି ବିଭିନ୍ନ କଲେଜ ସେମାନେ ଉପସ୍ଥିତ ହୋଇଥିଲେ ଏବଂ କେନ୍ଦ୍ରାପଡ଼ା ଅଞ୍ଚଳରେ ମଧ୍ୟ କିଛି ପିଲା ସେମାନେ ଷ୍ଟ୍ରାଇକ୍ରେ ଯୋଗ ଦେଇଥିଲେ +2 ପରୀକ୍ଷା ବାତିଲ ଦାବିରେ। ଦଶମ ପିଲାଙ୍କର ପାଠ ପାଠ ଆମ ପାଠ କ'ଣ ହାଟ, ଏଇ କଥା ସେମାନେ ନାରା ଦେଇଥିଲେ। କିନ୍ତୁ ବାସ୍ତବରେ କହି ରଖିବାକୁ ଚାହିଁବି ଯେ ଏକ୍ଜାମ୍ ବାତିଲ କଲେ ଯେ ଆପଣ ସାର୍ଟିଫିକେଟ୍ ପାଇଗଲେ, ମାର୍କ ପାଇଗଲେ, ଆପଣଙ୍କର କିଛି ହେଇଯିବେ ଲାଇଫ୍ରେ, ସେମିତି କିଛି ନାହିଁ। ଆପଣଙ୍କୁ ଯେଉଁଠି ବି ଯିବେ, ଯେକୌଣସି ଜବ୍ ପ୍ରିଫରେନ୍ସ ଯେଉଁଠି ସେକ୍ଟରକୁ ଯିବେ, ଆପଣଙ୍କୁ ଏଣ୍ଟ୍ରାନ୍ସ ଦେବାକୁ ପଡ଼ିବ, ନିଜର ବୁଦ୍ଧିମତ୍ତାର ପରିଚୟ ଦେବାକୁ ପଡ଼ିବ। ତେଣୁ ହୁଏତ ମୁଁ ଆଶା କରିବି ଏବେ ପରୀକ୍ଷା ନହେଲେ ପରେ ହେବ। ଆପଣ ପ୍ରିପାରେସନ୍ କରନ୍ତୁ, ଆପଣ ନିଜର ଯାହା ରହିଛି କୋର୍ସ ରହିଛି ତାକୁ 2 ଥର 3 ଥର ରିଭାଇଜ୍ କରନ୍ତୁ, ଯାହାଫଳରେ ଆପଣ ଯେଉଁ ମାର୍କ ଦିଆଯିବା ପାଇଁ ଦାବି କରୁଛନ୍ତି ତାଠୁ ଆହୁରି ଉନ୍ନତ ଧରଣର ମାର୍କ ରଖିପାରିବେ। ତେବେ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବ ନୂଆ ଦିଅନ୍ତୁ। ଧନ୍ୟବାଦ।